ପବନରେ ଭାଙ୍ଗିଲା ଶ୍ରୀମନ୍ଦିର ନୀଳଚକ୍ରର ବାନା ବାଉଁଶ। ଭାରତରେ ଟ୍ରିପଲ ମ୍ୟୁଟାଣ୍ଟ ଦୁନିଆ ପାଇଁ ଚିନ୍ତାର କାରଣ, ସୂଚନା ଦେଲା WHO। 10 ମାଓବାଦୀଙ୍କ ଜୀବନ ନେଲା କରୋନା। ଆରବ ସାଗରରେ ଦାନା ବାନ୍ଧିବ ବାତ୍ୟା, 16 ତାରିଖ ସକାଳେ ନେବ ସାଇକ୍ଲୋନିକ୍ ଷ୍ଟର୍ମ ରୂପ। ଭୁବନେଶ୍ୱରରେ ବଢ଼ିଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର। ଆସନ୍ତାକାଲିଠୁ ତେଲେଙ୍ଗାନାରେ 10 ଦିନିଆ ଲକଡାଉନ୍। ବରିଷ୍ଠ ନାଗରିକଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଓଡ଼ିଶାରେ 7ଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବ ଡିଆରଡିଓ। କୋରାପୁଟ ଜିଲ୍ଲାରେ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ।